ଭୁବନେଶ୍ୱର ସାଲିଆସାହିରେ ନିର୍ବାଚନ ପ୍ରଚାର କରି ବିରୋଧୀଙ୍କୁ ଟାର୍ଗେଟ କଲେ କାର୍ତ୍ତିକ ପାଣ୍ଡିଆନ। ବିଜେପି ସରକାର ଥିବା ରାଜ୍ୟର କେଉଁ ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦିଆଯାଇଛି, ସେମାନେ ଯେବେ ଭୋଟ ପାଇଁ ଆସିବେ ଏ ପ୍ରଶ୍ନ ଆପଣ ପଚାରିବେ ବୋଲି କହିଛନ୍ତି ପାଣ୍ଡିଆନ। ଅନ୍ୟ ସହର ଭଳି ଓଡ଼ିଶାକୁ ମଧ୍ୟ ଆଦେଶ ଆସିଥିଲା ବସ୍ତି ବାସିନ୍ଦାଙ୍କୁ ଉଠାଇ ବଡ଼ ବଡ଼ ବିଲ୍ଡିଂ ତିଆରି କରିବାକୁ, କିନ୍ତୁ ନବୀନ ବାବୁ ସିଧା ମନା କରିଦେଲେ। ସ୍ୱଚ୍ଛ ପିଇବା ପାଣି ଯୋଜନା ବସ୍ତିରୁ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଏହା ସବୁବେଳେ ମୋତେ ପ୍ରେରଣା ଯୋଗାଉଛି ବୋଲି ପାଣ୍ଡିଆନ କହିଛନ୍ତି। ତେବେ ଆପଣଙ୍କ ଅଞ୍ଚଳରେ ସ୍କୁଲର ପରିବର୍ତ୍ତନ ହୋଇଛି, ଆପଣଙ୍କ ଛୁଆ ଏବେ ସ୍ମାର୍ଟ ସ୍କୁଲରେ ପଢ଼ି ବଡ଼ ବଡ଼ ସହରରେ ଚାକିରି କରିବେ। ନାଁ ନ ନେଇ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ସେ ଶିକ୍ଷା ବିଭାଗରେ ଥିଲାବେଳେ କ'ଣ ଉନ୍ନତି କରିଥିଲେ ବୋଲି ପଚାରିଛନ୍ତି ପାଣ୍ଡିଆନ। ଭୁବନେଶ୍ୱର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ପାଣ୍ଡିଆନ। ତେବେ ନିର୍ବାଚନରେ ବିଜୟ ପରେ ଆପଣ ନବୀନ ନିବାସ ଆସିବେ, ମୁଁ ଆପଣଙ୍କ ସହିତ ମିଶି ନାଚିବି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ବିଜେପି ସରକାର କି ଅନ୍ୟ ସରକାର କିଏ ବି ବସ୍ତି ବାସିନ୍ଦାକୁ ପଟ୍ଟା ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଦୁନିଆରେ ଆୱାର୍ଡ ପାଇଲେ, ଆପ୍ରିସିଏସନ ପାଇଲେ ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଯାଇକି। ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଦେବାରେ ପ୍ରଥମ ନେତା ମୁଁ ଦେଖୁଛି ନବୀନ ବାବୁ। ସମ୍ମାନ ଦେବାଟା, ଆପଣଙ୍କୁ ସମ୍ମାନ ସହ କିଏ ବି ବ୍ୟବହାର କରୁନାହାନ୍ତି। ମୁଁ ଏଇଥିଲାଗି କହିଲି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ହୃଦୟରେ ରଖୁଛନ୍ତି, ଭୋଟ ପାଇଁ ନୁହେଁ, ସେ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଜରିଆରେ ନୂଆ ଭୁବନେଶ୍ୱର ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଦିନ ରାତି ପରିଶ୍ରମ ଯୋଗୁଁ, ଆପଣମାନଙ୍କର ଦିନ ରାତି ପରିଶ୍ରମ ଯୋଗୁଁ ଭୁବନେଶ୍ୱର ଏତେକି ଆଗେ ବଢୁଛି, ଭୁବନେଶ୍ୱର ସଫା ହେଇକି ରହୁଛି, ଭୁବନେଶ୍ୱର ପୁରା ସବୁଜ ହେଇକି ରହୁଛି ଆପଣମାନଙ୍କର କଠିନ ପରିଶ୍ରମ ଲାଗି। ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହୃଦୟରେ ରଖୁଛନ୍ତି ଏବଂ ସବୁବେଳେ ସମ୍ମାନ ଜଣାନ୍ତି। ଫାଇଲ ଆସିଥିଲା, ଅନ୍ୟ ରାଜ୍ୟ ଭଳିଆ ଏଇଠି ବି ଫାଇଲ ଆସିଥିଲା। ସମସ୍ତ କିଏ ବି ବସ୍ତିରେ ଅଛନ୍ତି ତାଙ୍କୁ ଉଚ୍ଛେଦ କରିକି ବଡ଼ା ବଡ଼ା ବିଲ୍ଡିଂ କରିକି ତାଙ୍କୁ ସେ ଭିତରେ ରଖିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, କୋଉଠି ଅଛନ୍ତି ସେଇଠି ଚେଷ୍ଟା କରିବା ପଟ୍ଟା ଦେବା ପାଇଁ। ଯଦି ଆପଣଙ୍କର ସାଂସଦ ଆସିକି କହୁଛନ୍ତି, ତାଙ୍କୁ ପଚାରିବେ, ଆପଣଙ୍କର କୋଉ କୋଉ ରାଜ୍ୟରେ ପଟ୍ଟା ଦେଇଛନ୍ତି କହୁନାହାନ୍ତି ତ ପଚାରି ଦିଅନ୍ତୁ। ଆପଣଙ୍କୁ ଏତିକି ବି ବୁଆ ବୁଲାଇବାକୁ ଦିଅନ୍ତୁ ନାହିଁ, ଆପଣଙ୍କୁ ବୁଆ ବୁଲାଇବାକୁ ଦିଅନ୍ତୁ ନାହିଁ। ତାଙ୍କୁ କୁହନ୍ତୁ, ଆମେ ବି କିଛି ଚିହ୍ନୁଛୁ, ଆମେ ବି ଜାଣୁଛୁ, ଆମେ ଇଣ୍ଟରନେଟରେ ଦେଖିପାରିବୁ, ଗୁଗୁଲରେ ଦେଖିପାରିବୁ, କୋଉ ରାଜ୍ୟରେ, ବିଜେପି ରାଜ୍ୟରେ କିମ୍ବା କଂଗ୍ରେସ ରାଜ୍ୟରେ ସହରାଞ୍ଚଳରେ ଥିବା ବସ୍ତି ବାସିନ୍ଦାକୁ ପଟ୍ଟା ଦିଆଯାଇଛି, ଦେଖନ୍ତୁ, ପଚାରି ଦିଅନ୍ତୁ। ସାରା ଦୁନିଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ ବସ୍ତି ବାସିନ୍ଦାକୁ ସମ୍ମାନ ଦେଇକି ତାଙ୍କୁ ପଟ୍ଟା ଦେଲେ, ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 2 ନମ୍ବର ଘଟଣା ମୁଁ କହିବି। ଆମର ପୁରୀରେ ଆପଣମାନେ ଜାଣିଛନ୍ତି, ପାଇପରେ ମିନେରାଲ ୱାଟର ଭଳିଆ ପାଇପ ପାଣି ଆସୁଛି, କ୍ୱାଲିଟି ପାଣି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ସେ ଆସିଲା ବେଳେ ପୁରୀରେ କାମ ସରିଲା ପରେ ଭୁବନେଶ୍ୱରକୁ ଆସିଲେ। ଭୁବନେଶ୍ୱରରେ ଫାଇଲରେ ଆସିଥିଲା, ପ୍ରସ୍ତାବ ଆସିଥିଲା, ସେକ୍ରେଟାରିଏଟରେ କରିବା, ଲୋକସେବା ଭବନରେ ପାଇପ୍ ଜରିଆରେ ପାଣି ପୁରା ମିନେରାଲ ୱାଟର ଆସିବ। ମନ୍ତ୍ରୀମାନଙ୍କର ଘର ସାଇଡରେ କରିବା କି ବଡ଼ା ବଡ଼ା ଅଫିସର ମାନେ କୋଉଠି ରହୁଛନ୍ତି ସେଇ ଜାଗାରେ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ହାତରେ ଲେଖିଲେ, ଉଲ୍ଟା କରିଲେ ଫାଇଲକୁ, ମୁଁ ଚାହିଁବି ଏଇଟା ବସ୍ତିରୁ ଆରମ୍ଭ ହଉ, ଡ୍ରିଙ୍କ ଫ୍ରମ୍ ଟ୍ୟାପଟା ବସ୍ତିରୁ ଆରମ୍ଭ ହବ। ମୁଁ ସବୁବେଳେ କହିଥାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଷ୍ଟେପରେ ମୁଁ ପ୍ରେରଣା ପାଏ। ଏଇଟା ହେଉଛି ପ୍ରେରଣା ପାଇବାର କାରଣ।